ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ ବିକଳିଆମାନଙ୍କର ଲମ୍ବା ଲାଇନ୍ ଲାଗିଛି। ତା ଭିତରେ ଆମେ କିଛି ବିକଳିଆଙ୍କୁ ଫେରେଇ ଦେଇଥିଲୁ, କାହିଁକିନା ଆମ ପାଖରେ ଏତେ ସମୟ ନାହିଁ ସେମାନଙ୍କୁ ସମୟ ଦେବା ପାଇଁ। ତେବେ ବାଛି ବାଛି କିଛି ବିକଳିଆଙ୍କୁ ଆମେ ରଖିଛୁ, ସେମାନଙ୍କର କାହାଣୀକୁ ଆମେ ଆପଣଙ୍କ ସାମ୍ନାରେ ପେଶ କରିବାକୁ ଯାଉଛୁ। ଚାଲନ୍ତୁ ଡାକିବା ବିକଳିଆମାନଙ୍କୁ। ଦୟାକରି ଗେଷ୍ଟମାନେ ଆସନ୍ତୁ।
ନମସ୍କାର, ନମସ୍କାର। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସର୍ବଶକ୍ତି ଦିଅନ୍ତୁ।
ଆଜ୍ଞା।
ଆସନ୍ତୁ, ଆସନ୍ତୁ ଗୁରୁଦେବ, ଆସନ୍ତୁ।
କଲ୍ୟାଣମସ୍ତୁ, ଶୁଭମସ୍ତୁ। ଜୟ ବାଜି ବାଜି ଗୁରୁ ବାଜିଆଙ୍କର ଜୟ ହଉ ବାବା।
ବସନ୍ତୁ, ବସନ୍ତୁ।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣମାନେ କିଏ?
ଆପଣ ଆଙ୍କୁ ଜାଣିନାହାନ୍ତି?
ନାଇଁ।
ଇଏ ହେଲେ ଗୁରୁ ଶ୍ରୀ ଶ୍ରୀ ନୟନ ପସରା ଧରଣୀଧର। ସ୍ୱାମୀ ସ୍ତ୍ରୀଙ୍କର ଦୁଃଖ ହରଣ କରେ। ସ୍ଥିର ଚିତ୍ତରେ ସ୍ଥିର ମନରେ ଗୁରୁଙ୍କର ଶରଣାପନ୍ନ ହେଲେ ଆପଣ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ।
ତାମାନେ ଇଏ କ'ଣ ସମସ୍ତଙ୍କର ସନ୍ତାନ ପ୍ରାପ୍ତି କରାନ୍ତି?
ଯେଉଁମାନଙ୍କର ଅସୁବିଧା ଥିବ ସେମାନଙ୍କର ସନ୍ତାନ ପ୍ରାପ୍ତି କରାଇପାରିବେ।
ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର।
ଆଚ୍ଛା, ଆପଣ କିଏ? ତାଙ୍କର ଯୋଉ ଗୁଣଗାନ ଆପଣ କରୁଛନ୍ତି ଏପର୍ଯ୍ୟନ୍ତ, ଆପଣ କିଏ?
ମୋତେ ଜାଣିନାହାନ୍ତି? ମୁଁ ଗୁରୁଙ୍କର ପରମ ଶିଷ୍ୟ ରଙ୍ଗାଧର ଦକ୍ଷିଣ କବାଟ। ଗୁରୁଙ୍କର ପ୍ରଚାର ପ୍ରସାର, ଯିବା ଆସିବା ସମସ୍ତ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥାଏ।
ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର କର।
ଜୟ।
ଆଚ୍ଛା, ସେ ଗୁରୁ ବାଜି ବାଜି ବାଜିଆ କିଏ?
ସିଏ ପ୍ରଭୁ, ସିଏ ହେଲେ ମୋର ସିଦ୍ଧ ଗୁରୁ, ଜ୍ଞାନ ଗୁରୁ, ବିଦ୍ୟା ଗୁରୁ, କେତେ କ'ଣ ଗୁରୁ। 170 ବର୍ଷ ବଞ୍ଚିଲା ପରେ ସେ ନିଜ ଇଚ୍ଛାରେ ଦେହତ୍ୟାଗ କଲେ।
ହଁ ଆଜ୍ଞା, ଗୁରୁଦେବ ଆମର କହୁଥିଲେ, ତାଙ୍କର ଯିଏ ଗୁରୁ ଥିଲେ ତାଙ୍କର ସିଦ୍ଧି ବଳରେ, ସାଧନା ବଳରେ ସେ ରାତାରାତି ଗଛକୁ ଗୋଟିଏ ଜାଗାରୁ ଚଲେଇକି ଆଉ ଗୋଟେ ଜାଗାକୁ ନେଇଯାଉଥିଲେ, ସମୁଦ୍ରରୁ ପାଣି ଶୁଖାଇ ଦଉଥିଲେ ଆଜ୍ଞା, ଆକାଶରୁ ବର୍ଷାକୁ ତୋଳି ଆଣି ନିଜ ଅଣ୍ଟାରେ ମାରି ପକାଉଥିଲେ ଆଜ୍ଞା। ସିଏ ହେଉଛନ୍ତି ଗୁରୁଙ୍କର ଗୁରୁ।
ମତେ କହିଲେ, ସିଏ ସିଦ୍ଧ ବାବା ଥିଲେ ନା ତାନ୍ତ୍ରିକ ଥିଲେ? ଫାଷ୍ଟ ମତେ କୁହନ୍ତୁ।
ନା, ଆମ ବାବା କହୁଥିଲେ ସେ ସିଦ୍ଧି ସାଧନା ବଳରେ ସବୁ କରୁଥିଲା।
ବାବା ବାବା ନା ଢାବା?
ଆଁ?
ଆଜ୍ଞା, ୟାଙ୍କୁ ଦରକାର ଖାଲି ଖୋବା।
ବାବା ପହଲି, ଇଏ ତ କାଲି ତମେ ଏମିତି ଥିଲ, ଫେର ଆଜି କ'ଣ ଏମିତି? ଇଏ ଗୁରୁଙ୍କୁ ଅସମ୍ମାନ, ଗୋଡ଼ ଧରିକି, ଗୋଡ଼ ଧରିକି, ଗୋଡ଼ ଧରିକି ପଡ଼, ଗୁରୁଙ୍କୁ ଅସମ୍ମାନ।
ମୁଁ ତ ନିମିତ୍ତ ମାତ୍ର, ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର କର।
ଜୟ।
ଆଚ୍ଛା, ହଉ, ଠିକ୍ ଅଛି, ଆମେ ଆପଣଙ୍କ ବିଷୟରେ କିଛି ଜାଣିଲୁ। ମତେ କୁହନ୍ତୁ, ଆପଣ ଭଦ୍ର ବ୍ୟକ୍ତି କିଏ, ଯିଏକି ହଠାତ୍ ପଶି ଆସି ବାବାଙ୍କର, ଯିଏ ଏତେ ଜ୍ଞାନର ଅଧିକାରୀ, ଆପଣ ତାଙ୍କୁ ମାନେ ଠକ ଭଣ୍ଡ ବୋଲି କହୁଛନ୍ତି, ଯାହାଙ୍କର 4630 ଶିଷ୍ୟ ଶିଷ୍ୟା ଅଛନ୍ତି ସାରା ବିଶ୍ୱରେ।
ସାରା ବିଶ୍ୱରେ?
ଆଜ୍ଞା, ଇଏ ଯୋଉ 4630 ଶିଷ୍ୟ ଶିଷ୍ୟା କହୁନାହାନ୍ତି, ସେମାନଙ୍କ ମଧ୍ୟରୁ ମୁଁ ବି ଜଣେ। ମୋ ସ୍ତ୍ରୀ ବି ଥିଲା। ମୋ ନାଁ ହେଲା ପହଲି ପ୍ରଧାନ। ଏମାନଙ୍କ କାରନାମା ଦେଖି ମୁଁ ପୁରା ତଳିତଳାନ୍ତ ହେଇଗଲି। ଏମାନେ ଖାଲି ବୁଲା ଷଣ୍ଢଙ୍କ ପରି ଧାନ ଖାଆନ୍ତିନି, ଧାନ ବି ଖାଆନ୍ତି, ନଡ଼ା ବି ଖାଆନ୍ତି, ସେ ମୂଳଟାକୁ ଓପାଡ଼ିକିରି ହାତରେ ଧରେଇ ଦିଅନ୍ତି।
ଆଉ
ନା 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 ନା, ଆମେ କାହାର ମୂଳ ଫୂଳ ଉପରା ନା ଗୁରୁଦେବ।
ନା।
ନା, ଆମେ ସେସବୁ କରୁନୁ, ଆମେ ସେସବୁ କରୁନୁ। ଏ ପହଲି ବାବା, ଗୁରୁ ନିନ୍ଦା କରୁଛ। ଗୁରୁ ନିନ୍ଦା କଲେ ଜାଣିଛ ନର୍କ ପ୍ରାପ୍ତି ହବ।
ହଁ, ମୁଁ ତ ନର୍କରେ ପଡ଼ିବି ଆଉ ତମେ ସ୍ୱର୍ଗଟାକୁ ମୁଣ୍ଡେଇକି ଧରିବ ଆଉ।
ଓହୋ ପହଲି ବାବୁ, ଘଟଣାଟା କ'ଣ ଟିକେ ଖୋଲିକି କୁହନ୍ତୁ। ଆପଣ ଆସିଲା ବେଳକୁ ଖାଲି ତାଙ୍କର ନିନ୍ଦା ଗାନ କରି ଚାଲିଛନ୍ତି।
ଟିକେ ଟିକେ।
କ'ଣ କହୁନାହାନ୍ତି ସେଇଟା ବଡ଼ପାଟିରେ? ଓହୋ, ଆପଣଙ୍କର ପିଲାପିଲି ହଉନଥିଲେ, ଇଏ କ'ଣ ଆପଣଙ୍କୁ କହିଲେ ଯେ ପିଲା କରେଇଦେବେ ବୋଲି?
ମୁଁ କହିଲି କ'ଣ? ମୁଁ କହିଲି କ'ଣ? ପ୍ରମାଣ ବା ପ୍ରମାଣ ଅଛି। ଆମ ଗୁରୁଙ୍କ ଶରଣାପନ୍ନ ହେଲେ 4600 ଲୋକଙ୍କର ସନ୍ତାନ ପ୍ରାପ୍ତି ହେଇସାରିଛି, ଆଙ୍କର ମଧ୍ୟ ହବ।
କ'ଣ ଆଉ କହିବି ଆଜ୍ଞା, ମୋର ପିଲାପିଲି ନାହିଁ ବୋଲି ମୁଁ କେତେ କ'ଣ ଚେରମୂଳି ଖାଇଛି, କେତେ କ'ଣ କରିଛି, କିନ୍ତୁ କୋଉଠି ସଫଳ ପାଇନି। ଏଇ ରଙ୍ଗାଧର ଦେଖା ହେଇଗଲା, ମତେ କହିଲା, ବାବା ନୟନ ପସରା ଧରଣୀଧରଙ୍କ ଶରଣ ପଶିବାକୁ। ଆମେ ସ୍ୱାମୀ ସ୍ତ୍ରୀ ବିଚରା ଯାଇ ତାଙ୍କ ଶରଣ ପଶିଲୁ। ଇଏ ଦି ଜଣ ଆମକୁ ଅଣ୍ଡା କରିସାରିଲେଣି।
ଲଣ୍ଡା କରିଦେଲେ କେମିତି?
କ'ଣ ଆଉ କହିବି ଆଜ୍ଞା, ସେ ଯୋଉ ଖରା, ସେ ବିଲ ଭିତରେ ମତେ ଗାମୁଛା ପିନ୍ଧେଇକିରି, କ'ଣ ଆଉ କହିବି ଆଜ୍ଞା, ଗାମୁଛା ପିନ୍ଧେଇକିରି ମତେ ଦୌଡ଼ଉଛନ୍ତି।
ମାନେ? ଆପଣଙ୍କୁ ଗାମୁଛା ପିନ୍ଧେଇ ଇଏ ଖରାରେ କାହିଁକି ଦୌଡ଼େଇଲେ? ମୁଁ କିଛି ବୁଝିପାରୁନି। କ'ଣ ଖୋଲିକି କୁହନ୍ତୁ ଘଟଣାଟା।
ଖୋଲିକି କହିବି କ'ଣ, ସେଦିନ ମତେ କହିଲେ ତୁ ବିଲ ଭିତରକୁ ଆସ।
ବିଲ ଭିତରକୁ?
ହଁ।
ଆଚ୍ଛା।
ମୁଁ ତାଙ୍କ କଥାରେ ବିଲ ଭିତରକୁ ଗଲି। ଆଉ କ'ଣ କହିବି ଆପଣ, ସେ ଦୃଶ୍ୟ ତ ଅଛି, ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିପାରିବିନି।
ଆପଣ ଦୟାକରି ଟିକେ ପ୍ଲେ କରିଦିଅନ୍ତୁ ଯେଉଁ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଇଛି, ଦର୍ଶକ ବି ଜାଣି ନିଅନ୍ତୁ କ'ଣ ଘଟଣା ଘଟିଥିଲା ସେଦିନ।
ଆରେ ରଙ୍ଗା।
ଗୁରୁଦେବ।
ତୁ ତାକୁ କେତେବେଳେ ଟାଇମ୍ ଦେଇଥିଲୁ?
ଗୁରୁଦେବ, ଇଏ ଟାଇମ୍ ହେଇଗଲାଣି, ସେ ଆସିବ ଆସିବ।
କିନ୍ତୁ ଆଉ 5 ମିନିଟ୍ ଯଦି ବିଳମ୍ବ ହବ, ଆଉ ସେ ଉର୍ଜା ଆଉ ଆସିବ?
ନାଇଁ, ସେ ଠିକ ଟାଇମରେ ଆସିବ, ଭଲ ପିଲାଟା। ଗୁରୁଦେବ, ଗୁରୁଦେବ, ରାଗନ୍ତୁନି। ଏଇ ଗୁରୁ ଆଇଲା ଆଇଲା।
ଗୁରୁଦେବ, ଗୁରୁଦେବ।
ଓହୋ, ଏତେ ଡେରି କଣ ତମର? ଆଉ ଗୁରୁ ତମକୁ ଅପେକ୍ଷା କରୁଛନ୍ତି।
ନୟନ ପସର ଧରଣୀଧର ବାବା କି
ଜୟ।
ହେଲା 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 ହେଲା। ଆରେ, ଆଉ ଉର୍ଜା ମିଳିବ?
ଗୁରୁଦେବ, ଗୁରୁଦେବ, ଆପଣ ଦୟା କଲେ ସବୁ ହବ।
ଗୁରୁଦେବ, ଗୋଟେ କଣ କରନ୍ତୁ ତା ପାଇଁ, ଏ ପିଲାଟା ଏତେ କଷ୍ଟରେ ହେଇଛି।
ସବୁ ସେଇ ବାଜି ବାଜି ବାଜିଆଙ୍କର ଜୟ।
ଗୁରୁଦେବ ଯୋଉ କଥା କହିଥିଲେ।
କହିଥିଲେ, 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 ମୁଁ ସବୁ ବ୍ୟବସ୍ଥା କରିଛି, ଅଛି ଅଛି। ଆ ଭିତରେ ସବୁ ସେ ଯାହା ଯାହା କହିଥିଲେ ସବୁ ଫୁଲ ଅଛି। ବାବା, ମୋ କାମ ଟିକେ।
ହବ ହବ, କାମ ହବ, କାମ ହବ।
ମନସ୍କାମନା ପୂରଣ।
ଆଚ୍ଛା, ତମେ ତ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାମ କରିହବନି।
ହଁ।
ଆଉ କଣ କରିବା?
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାମ କରିହବ?
ନା ନା, ହେଇପାରିବନି, ଗୁରୁଦେବ କହିଲେଣି।
ଶୁଣ, ପ୍ୟାଣ୍ଟ ସାର୍ଟ ଓହ୍ଲାଅ।
ଆଚ୍ଛା ଗୁରୁଦେବ, ମୋ ମନରେ ଗୋଟେ ପ୍ରଶ୍ନ ଅଛି।
ଆଚ୍ଛା।
ଏ ଯୋଉ ମୁଦ୍ରିକା ପିନ୍ଧିଛନ୍ତି, ଇଏ କଣ ହେଇପାରିବ?
ନା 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 ନା।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଁ।
ଏଇଟା
ପ୍ୟାଣ୍ଟ ସାର୍ଟ ଓହ୍ଲା, ପ୍ୟାଣ୍ଟ ସାର୍ଟ ଓହ୍ଲା।
ଓଲା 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 ଓଲା। ରେ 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 ରୋ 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 ବାବା, ଓହୋ, ଇଏ ପିନ୍ଧିକି ଗଲା।
ବତ୍ସ।
ଆଜ୍ଞା।
ଏକ କାମ କର, ବର୍ତ୍ତମାନ ଏଇ ଗାମୁଛା ପିନ୍ଧି ତମେ ଧାବନ କର, ଏଇ ଚତୁର୍ପାର୍ଶ୍ୱରେ ଧାବନ କର।
ହଁ, ଗୁରୁଦେବ କହିଲେ।
ତମେ ଧାବନ କରିବା ସମୟରେ ଯାହାକୁ ଆଗ ପ୍ରଥମେ ଦେଖିବ, ସେଇଠି ତା ପାଖରେ ଠିଆ ହବ, ସାଷ୍ଟାଙ୍ଗ ପ୍ରଣିପାତ କରିବ, ଉର୍ଜା ପ୍ରାପ୍ତି ହବ। ତମେ ଖୁବ୍ କମ ଦିନ ଭିତରେ ସନ୍ତାନ ପ୍ରାପ୍ତିର ସୁଯୋଗ ପାଇବ।
ଆଜ୍ଞା ଗୁରୁଦେବ, ଆସିବ।
ସକ୍ସେସ୍ ହେଲେ ଜାଣ, ସନ୍ତାନ ଲାଭ କରିବ।
ଜୟ ବାବା ନୟନ ପସରା ଧରଣୀଧର ଗୁରୁଦେବଙ୍କର
ଯା ଯା, ଦୌଡ଼ି ଯା, ହଁ, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ହଁ ହଁ, ଚାଲ ଚାଲ ଚାଲ।
ହଁ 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 ହଁ।
ଦୌଡ଼, ହଁ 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 ହଁ, ଦୌଡ଼ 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 ଦୌଡ଼। ଗୁରୁଦେବ, ଗୁରୁଦେବ, ଆଉ କିଛି ନାହିଁ, ସବୁ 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 ଖାଲି। ହଁ ହଁ, ଦୌଡ଼ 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 ଦୌଡ଼।
ପଛକୁ ଅନାଅ ନା।
ଗୁରୁଦେବ, ଗୁରୁଦେବ, ସିଏ ତ ଗଲା ହିଁ, ସିଏ ତ ଆଉ ଫେରିବନି। ଚାଲ, ଆମେ ଏଠୁ କଟିଯିବା ଆଉ ଚାଲ ଚାଲ ଚାଲ।
ହଁ, ଭେଟିଛି। ଗୁରୁଦେବ କହିଥିଲେ ଯାହାକୁ ଆଗେ ପ୍ରଥମ ଭେଟିବୁ ତାକୁ ସାଷ୍ଟାଙ୍ଗେ ପ୍ରଣିପାତ କରିବୁ, ତାହେଲେ ସନ୍ତାନ ପ୍ରାପ୍ତି ହେବ। ଜୟ ବାବା।
ଏ ଭଗବାନ, ରଙ୍ଗାଧର ବାବୁ, ଇଏ କ'ଣ? ଆପଣ ତାଙ୍କ ପାଖରୁ ଟଙ୍କା ତକ ସବୁ ନେଇଗଲେ, ତାକୁ ଉଲଗ୍ନ କରିକି ଦୌଡ଼େଇଲେ, ଇଏ କ'ଣ ଆପଣଙ୍କର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି।
ନା, କ'ଣ ଅସୁବିଧା କ'ଣ ହେଲା ମୁଁ ବି ବୁଝିପାରୁନି। ଅସୁବିଧା କ'ଣ ହେଲା? ଏ ଦୌଡ଼ିଲେ ଦେହର ଉର୍ଜା ବଢ଼ିବ, ତାର ସୂର୍ଯ୍ୟଙ୍କ ଶକ୍ତି ମିଳିବ ଖାଲି ଦେହରେ ଖରାରେ ଦୌଡ଼ିଲେ। ତା ଛଡ଼ା ଆମର ଗୁରୁଙ୍କ ଶରଣାପନ୍ନ ହେଲେ ସେମାନେ ପିତା ମାତା ହେଇପାରିବେ। ଅସୁବିଧା କେମିତି? ଅନେକ କେସ୍ ହେଇଛି ନା। ଆଉ ଆମେ ତ ସାର୍ ଏବେ ଛତିଶଗଡ଼ ମୁହାଁ ହେଲୁଣି, ସେଠି ଲୋକମାନେ ଆମକୁ ଅପେକ୍ଷା କରିକି ରହିଛନ୍ତି।
ଆପଣ ଯୋଉ କହିଲେ ଆମେ ଛତିଶଗଡ଼ ମୁହାଁ ହେଇଛୁ, ଆପଣ କ'ଣ ମେଘ ଯୋଉ ବାତ୍ୟା ଆସେନି, ଆମେ ଏପଟ ମୁହାଁ ହେଇଛୁ ତାପରେ ଆନ୍ଧ୍ରା ମୁହେଇବେ, ତାପରେ ଆଉ କୁଆଡ଼େ ମୁହେଇବେ, ଆମେ ଏମିତି ବୁଲି ବୁଲି ଲୋକମାନଙ୍କୁ ଚୂନ ମାରି ମାରି ସାରା ଭାରତଟାକୁ ଆପଣ ଭ୍ରମଣ କରିଦେଇଥିବେ।
ହଁ, ଆଜ୍ଞା, ଆମର ଗୁରୁଦେବ ସିଧି ସାଧନାର ବ୍ୟକ୍ତିତ୍ୱ, ତେଣୁ ସେ କଥା କମ କାମରେ ଅଧିକା ବିଶ୍ୱାସ କରନ୍ତି। ମୁଁ ନିଜେ ଆଜ୍ଞା ଭୁକ୍ତଭୋଗୀ। ଯେତେବେଳେ ମୋର ବିବାହ 4 ବର୍ଷ ପୁରି ଯାଇଥାଏ, ତଥାପି ମୁଁ ଗୋଟେ ସନ୍ତାନର ପିତା ହେଇପାରିଲିନି।
କାନ୍ଦନ୍ତୁନି, କାନ୍ଦନ୍ତୁନି, ଟିକେ ଠିକ ଠିକ କୁହନ୍ତୁ।
ସେଇ ସମୟରେ ସୁଯୋଗ ବଶତଃ ମୁଁ ଯାଇ ଏ ଗୁରୁଙ୍କ ଶରଣାପନ୍ନ ହେଲି।
ଆଚ୍ଛା।
ଆଉ ଗୁରୁଙ୍କର ନଜର ମୋ ସ୍ତ୍ରୀ ଉପରେ ପଡ଼ିଲା।
କ'ଣ?
ତାପରେ ଆମେ 3ଟି ସନ୍ତାନର ପିତାମାତା ହେଲୁ।
ଛେଳି ନା କ'ଣ?
ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର କରୁଣା।
ଆମ ଉପରେ ଆହୁରି ବିଶ୍ୱାସ ନାହିଁ ଆପଣଙ୍କର? ଆମର ଯିଏ ସମିତି ସଭ୍ୟା ଅଛନ୍ତି କଳ୍ପନା ମ୍ୟାଡ଼ାମ, ତାଙ୍କୁ ଯାଇ ପଚାରନ୍ତୁ। ବିବାହର 6 ବର୍ଷ ପର୍ଯ୍ୟନ୍ତ ସେ କୌଣସି ସନ୍ତାନର ଜନନୀ ହେଇପାରୁନଥିଲେ। ବାବାଙ୍କ ଶରଣାପନ୍ନ ହେଲେ, ତାପରେ 6 ମାସରେ ତାଙ୍କର ପ୍ରୋବ୍ଲେମ ସର୍ଟ।
ମାନେ 6 ମାସରେ ପିଲା ହେଇଗଲା?
ନା, ମାନେ 6 ମାସ ମଧ୍ୟରେ ଗର୍ଭଧାରଣ କଲେ। ଆମର ଯେଉଁ 11 ନମ୍ବର ୱାର୍ଡ଼, ସେଠି ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ଯାଇ ପଚାରନ୍ତୁ, ତାଙ୍କର ବି ସେ ସମାନ ପ୍ରୋବ୍ଲେମ।
ଆପଣଙ୍କର ଏଇ ସମିତି ସଭ୍ୟା, ୱାର୍ଡ ମେମ୍ବର, ଏଇମାନଙ୍କର ବେଶୀ ପ୍ରୋବ୍ଲେମ ହଉଛି।
ଯାହାର ସମସ୍ୟା ଅଛି, ସେମିତି କ'ଣ ଆମର ସେମିତି କାହା ସହିତ କିଛି ସିଏ ବି ଆସି ବାବାଙ୍କ ଶରଣାପନ୍ନ ହେଇଥିଲେ।
କ'ଣ ହେଲା ତାଙ୍କର କୁହନ୍ତୁ।
ପଚାରନ୍ତୁ, କେଇଟା ଦିନ ଯାଇନି, ସେ ବି ଗର୍ଭଧାରଣ
କଲେ।
ସବୁ ସେଇ ଗୁରୁ ବାଜି ବାଜି ବାଜିଆଙ୍କର ଆଶୀର୍ବାଦ।
କ'ଣ କହିବି ଆଜ୍ଞା, ଏଡେ ଏଡେ ବଡ଼ ବୋତଲ, 7ଟା ବୋତଲରେ କି ପାଣି ଦେଲେ କେଜାଣି, ତାକୁ ପିଇ ତ ଦେଇଛି, କି ଲୁଣିଆ ଲୁଣିଆ ଲାଗିଲା।
ମାନେ? ନାଇଁ, ପହଲି ବାବୁ, ମତେ ଗୋଟେ କଥା କୁହନ୍ତୁ, ଆଜିର ଏ ବିଜ୍ଞାନ ଯୁଗରେ ଆପଣ ଡାକ୍ତରଙ୍କର ସହାୟତା ନ ନେଇ, ବିଜ୍ଞାନର ସାହାଯ୍ୟ ନ ନେଇ ଏମାନଙ୍କୁ କାହିଁ ବିଶ୍ୱାସ କରୁଥିଲେ?
ମୁଁ ସାର୍
ପହଲି, ବିଶ୍ୱାସ ବିଶ୍ୱାସ ମୂଳ ଏ ଜଗତ, ବିଶ୍ୱାସ ଥିଲେ ସନ୍ତାନ ପ୍ରାପ୍ତ। ଏଇଟା ମୋ ଗୁରୁଙ୍କର ବାଣୀ, ବୁଝିଲୁ? ଜୟ ଗୁରୁ ବାଜି ବାଜି ବାଜିଆଙ୍କର।
ଜୟ।
ପହଲି ବାବୁ, ଆପଣ ଫୋନ୍ ଆଣିଛନ୍ତି କି? ଦେଖିଲେ, ଆଣିଛନ୍ତି? ଟିକେ ବାହାର କରନ୍ତୁ, ନମ୍ବରଟା ଡାଏଲ୍ କରନ୍ତୁ।
ମୋ ନମ୍ବର ତ ଥବ ତାଙ୍କ ପାଖରେ।
ଆପଣ ଟିକେ ଚୁପ୍ ହେଇକି ବସନ୍ତୁ। 100।
10। ଆଜ୍ଞା, ଏଇଟା କାହା ନମ୍ବର କି? ମୋ ଜାଣିଲା ଜାଣିଲା ଭଳିଆ ଲାଗୁଛି।
ଏଇଟା ପୋଲିସ ଷ୍ଟେସନ ନମ୍ବରଟା।
ଆଁ?
ଶୁଣନ୍ତୁ, ଆପଣ ତାଙ୍କୁ କୁହନ୍ତୁ ଯେ ଦୁଇ ଜଣ ଭଣ୍ଡଙ୍କର ମୁଁ ଶିକାର ହେଇଛି, ସେମାନେ ମୋତେ ଲୁଟି ନେଇଛନ୍ତି, ଲୋକଙ୍କ ବିଶ୍ୱାସରେ ବିଷ ଦଉଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଏକଥା କୁହନ୍ତୁ।
ଇଏ ନୟନ ଭାଇ।
କଣ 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 ନୟନ ଭାଇ? ଏଇନେ କଣ ଗୁରୁଦେବ, ବାବା, ପସରାଧାରୀ, ଏବେ କଣ ଭାଇ? ଫୋନ ଲାଗିଛି ନା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମତେ ଖୋଲିକି ଏଇଠି କୁହନ୍ତୁ, ଦର୍ଶକମାନେ ବି ଦେଖିବେ, ଜାଣିବେ ଆପଣ ଦି ଜଣଙ୍କ ଭିତରେ ରିଲେସନ କଣ। ଜଲ୍ଦି ଜଲ୍ଦି, ସେ ଡ୍ରାମା ନାହିଁ।
ଆଜ୍ଞା, ଇଏ ଆମେ ଦି ଜଣ ଦି ସଢୁ।
କଣ?
ଇଏ ବଡ଼ ଆଉ ତାଙ୍କ ଶାଳିକି ମୁଁ ବାହା ହେଇଛି ସାନ। ଏବେ ଦି ଜଣ କିଛି କାମ ଧନ୍ଦା ନଥିଲା, ଆମେ ଭାବିଲୁ କଣ କରିବା, କଣ କରିବା।
ବିଲବାଡ଼ି କାମ ତ କରିପାରିବିନି।
ବାଲି ସିମେଣ୍ଟ କାମ ବି କରିପାରିବୁନୁ।
ଆଉ ଏଇଟା ତ ଭଲ ବେପାର, ପାଣ୍ଠି ନଥାଇକିରି ସୁନା ବେପାର ଭଳିଆ ହବ।
ହଁ, ତେଣୁ ଏଇଟା କାମ।
ଏ ସବୁ ସେଇ ବାଜି ବାଜି ବାଜିଆଙ୍କର ଜୟ।
ଓହୋ ଭାଇ, ତମ ସେ ବାଜିବାକୁ ରଖ, ଏଠି ଆମ ବାହାରେ ବାଜିଲାଣି, ତୁରନ୍ତ ଚାଲ।
କୁଆଡ଼େ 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 ଆଜ୍ଞା? ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି, ଏଇଠି ଏଇଠି। ଫୋନଟାକୁ ରଖିଥାଅ ବାହାରେ, ପୁରେଇ ନଥା ଭିତରେ। ଏଇଠି ଠିଆ ହବ ଦି ଜଣ ଯାକ। ଏବେ ଏଇଠି ଶପଥ କର, ଏ ଧନ୍ଦା, ଏ କଳା ଧନ୍ଦା ଛାଡ଼ିବ ନା ଫୋନ ଆଗକୁ ଯିବ?
ନା, ଆଉ କରୁନୁ।
ଆଉ ଏ ଧନ୍ଦା କରିବ ନା?
ଆଜ୍ଞା, ମୁଁ ନିଜକୁ ନିଜେ ମାନିଗଲିଣି, ମୁଁ ବରଂ ଷ୍ଟେସନରେ ଗୁଡ଼ାକୁ ଦାନ୍ତ କାଟି ବିକିବି।
ତମେ?
ନା, ମୁଁ ବରଂ ମାଟି କାମ, ବାଲି ସିମେଣ୍ଟ କାମ ଯାହା ମିଳିବ କରିବି ଆଉ।
ୟାଙ୍କଠୁ କେତେ ଟଙ୍କା ଲୁଟିଛ?
ମୋ ପ୍ୟାଣ୍ଟ ସାର୍ଟ ସବୁ ନେଇଯାଇଛନ୍ତି।
ଯେହେତୁ ଇଏ ବିକଳ ଟିଭିକୁ ଆସିଛନ୍ତି, ୟାଙ୍କର ରିକଭରି ଦାୟିତ୍ୱ ବି ଆମର। କେତେ ଟଙ୍କା କ'ଣ ଲୁଟିଛ ସବୁ ଦେଇଦବ ତାଙ୍କୁ।
ଆଜ୍ଞା, କିର୍ମେ କିର୍ମେ ଦବୁ।
ଯାଆନ୍ତୁ, ଏଡ଼େ ଠକ, ଯାଆନ୍ତୁ, ଆପଣ ଯାଉନାହାନ୍ତି।
ହଁ।
ଶୁଣନ୍ତୁ ପହଲି ବାବୁ, ଆପଣ ବି ଜଣେ ପାଠଶାଠ ପଢ଼ିଛନ୍ତି ବୋଲି ମୋର ଆଶା ବିଶ୍ୱାସ। ସେଭଳି ବ୍ୟକ୍ତିତ୍ୱ ହେଇ ଆପଣ କେମିତି ଏମାନଙ୍କ ହାବୁଡ଼ରେ ପଡ଼ିଗଲେ?
ଯାହା ତ ହବା କଥା ହେଇଗଲା। ମୁଁ ଏଠିକି ଆସିଲି ବୋଲି ତ ଏତେ ଜିନିଷ ପାଇଲି, ସବୁ ପର୍ଦ୍ଦାଫାଶ ହେଇଗଲା।
ପର୍ଦ୍ଦାଫାଶ ହେଇଗଲା। ସେମାନଙ୍କଠୁ ଯାହା ଆପଣ ପଇସା ପତ୍ର ଦେଇଛନ୍ତି ସବୁ କଲେକ୍ସନ କରନ୍ତୁ। କିଛି ଅସୁବିଧା ହେଲେ ଏଇଠି ଆସି ଯୋଗାଯୋଗ କରିବେ। ଯାଆନ୍ତୁ।
ହଁ, ଆସି ଆସ, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ନାନୀ ଆସ। ନାନୀ ଏଠିକି ଛିଡ଼ା ହେଇଥା।
ହଁ, ଦେଖ, ଭକ୍ତି ଖାଲି ଝରି ପଡୁଛି। ଉଠୁ ବା। ସାରେ ନମସ୍କାର। ସାରେ, ମୋ ନାଁ ଶାନ୍ତିଲତା, ଡାକ ନା ଶାନ୍ତିଆ।
ଶାନ୍ତିଆ?
ହଁ।
ବସନ୍ତୁ।
ସାର୍ ବସ।
ହଁ, ବସନ୍ତୁ ଆପଣ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ, ନାଁଟି?
ମୋ ନାଁ ସୁଶୀଳା, ମୋ ନାନୀଙ୍କ ସାନ ଯା।
ସୁଶୀଳା। ଆଚ୍ଛା, ନାନୀଙ୍କ ସାନ ଯା, ଅତି ସୁନ୍ଦର। କୁହନ୍ତୁ କ'ଣ ଘଟଣା?
ଯା କି ଯା ବା ଯା କି ଯା, ମୋ ଦିଅରକୁ ଝିଅ ନ ମିଳିଲା ଭଳିଆ ୟାକୁ ହିଁ ହେଲା। ମଲା, ମୋ ଦିଅର ପାଇଁ ପା ଗଣ୍ଟା ଗଣ୍ଟା ପ୍ରସ୍ତାବ ହାଉ ଯାଉ ହଉଥିଲା, ଫସିଗଲା ନା, ଆଙ୍କର ଫସେଇଦେଲେ।
ନା, ଅସୁବିଧା କୋଉଠି ରହିଲା ମୁଁ କିଛି ବୁଝିପାରୁନି। ସେ ତ ବୋଉ ପରି ଠିକ୍ ଠାକ୍ ଲାଗୁଛନ୍ତି, ଘରେ ବି ଭଲ ବୋଉ ପରି ଚଳୁଥିବେ, କିଛି ଅସୁବିଧା ଲାଗୁନି ମତେ।
ନା, ନାକରୁ ସିଙ୍ଗାଣି ବଇ ଯାଉଥିବ, ମୁଣ୍ଡରେ ସାଲୁ ସାଲୁ ଉଙ୍କୁଣି, ନାଇଟି କଟେ ପିନ୍ଧେଇକି ହ୍ୟାଣ୍ଡ ହ୍ୟାଣ୍ଡ ହେଇକି ୟା ଦ୍ୱାର ତା ଦ୍ୱାର ହୁଏ। ସାରେ, ଇଏ ପା ନଈ କୂଳ ବୁଦା ମୂଳ ଯାଏ, ଆମେ କଣ ଦେଖିନୁ? ନା ଆମେ ଜାଣିନି ୟା ବିଷୟରେ?
ନାନୀ, କଣ ବୁଦାମୂଳ? ନାଇଁ, କଣ ତମେ ଦେଖିଛ? କଣ ବୁଦାମୂଳ ମତେ ଟିକେ କହିବ ଟିକେ।
ନା,
ମଲା, ଆମେ ଯାହା ଦେଖିଛୁ ସେଇଆ କହିଲୁ ନା।
ପୋଖରୀ କୂଳ ବୁଦା ମୂଳ ମୁଁ କିଛି ବୁଝିପାରୁନି, କ'ଣ?
ମାନେ ବୁଝିପାରୁନାହାନ୍ତି କଣ? ତାଙ୍କ ଘରେ ପା ବର ପାଲିଟା ନଥିଲା। ସଞ୍ଜ ହବ ମାନେ ସେ ସେଇ ଆଡକୁ ଦୌଡ଼ିବ, ଆଉ ବୁଝିବେ କଣ ଆଉ ଏଥିରେ?
ନାଇଁ, ଠିକ ଅଛି, ଏବେ ବୁଝିଲି। ନାଇଁ, ଆପଣ ଯେମିତି କହିଲେ ମୁଁ ଅଲଗା କିଛି ଭାବି ଦେଇଥିଲି। ହଉ, କୁହନ୍ତୁ ଘଟଣା କ'ଣ?
ଏ ନାନୀ ସେତେବେଳୁ କହି ଆସିଲେଣି, ଏଥରକ ମୁଁ କହିବି।
ହଁ, ଠିକ ଅଛି, କୁହନ୍ତୁ, ଆପଣ ଆରାମରେ କୁହନ୍ତୁ।
ତାଙ୍କ ଭାଗରେ ଦିଟା ବେଲ ଗଛ ପଡ଼ିଲା, ଚାରିଟା ନଡ଼ିଆ ଗଛ ପଡ଼ିଲା, ସେ ମଝିରେ ସେ ନାଲି ଆମ୍ବ ଗଛଟା ଆମର ଥିଲା, ସେଥିରେ ମିଠା ମିଠା ଭଲ ଆମ୍ବ ଫଳେ।
ଆଚ୍ଛା,
ସେ ଆମ୍ବ ଗଛଟାକୁ ମୁଁ ନେବି ବୋଲିକା ଟିକେ ଚିନ୍ତା କରିଥିଲି, ସେଇଟାକୁ ଇଏ କରେଇ ଦେଲେନି। ଆଉ ବର୍ତ୍ତମାନ ସେ ଆମ୍ବ ଗଛରେ ଯେତେକ ସବୁ ଫଳ ପଡ଼ିଛି, ସେଇଟାକୁ ଆମେ ସମାନ ସମାନ ଭାଗ କରିବୁ ନା କରିବୁନୁ?
ତାମାନେ କଥା ଏଇଠୁ ଜଣାପଡ଼ିଲା ଯେ ଆମ୍ବ ଭାଗକୁ ନେଇ ପ୍ରୋବ୍ଲେମ୍ ଯାହା ସବୁ ହେଇଛି।
ଆଲୋ ହାଇ, ମୁଁ ତ ମୋ ଭାଗ ଆମ୍ବକୁ ନେଲି, ମୁଁ ତୋ ଭାଗ ଆମ୍ବ କୋଉଠି ନେଲି? ଆହୁରି ବରଂ ଇଏ ମୋ ଭାଗ ଆମ୍ବରୁ ଚୋରି କରିଛି।
ଚୋରି।
ହାତ ଉଠା ପ୍ରକୃତି ଅଛି ନା।
ତମେ ଖାଲି ବଡ଼ ହବ ବୋଲି ନାନୀ ମୁଁ ତମକୁ କିଛି କହୁନି।
ଓହୋ ଲୋ, ମୁଁ ମରି ଯାଉଥାଏ ଲୋ, ତୁ କେତେ ନାନୀକୁ ସମ୍ମାନ ଦଉଛୁ ମୁଁ ଠିକ ଜାଣେ ଲୋ। ହଇଲେ ହାଇ, ତୁ ପଲା ଆଗେ ସେଦିନ ସେ ଆମ୍ବ ପାଖରେ ମୋ ସାଙ୍ଗରେ ଝଗଡ଼ା କଲୁ।
କଣ
ଏତେ କଣ କେରା ଫୁଲେଇ ହଉଛୁ ଯେମିତି କିଛି ଜାଣିନି, ଭାରି ନିରୀହ ସୁକୁମାରୀ ଝିଅଟା। ସାରେ, ଭାରି ଭଲେଇ ହଉଛି ବା, ଯେମିତି ଲୋକ ଭାବିବେ ନା, ସାନର କିଛି ଭୁଲ ନାହିଁ, ସବୁ ଭୁଲ ତ ଏଇ ବଡର। ଆଉ ଭାରି ଭଲେଇ ହଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇ ଦୃଶ୍ୟଟିକୁ ଦେଖେଇ ଦିଅନ୍ତୁ, ଆପଣ ଠିକ ଜାଣିପାରିବେ କିଏ ଆଗେ ଝଗଡ଼ା ଲଗେଇଥିଲା, କାହାର ବେଶୀ ଭୁଲ।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ଆମ୍ବ ଭାଗକୁ ଯେଉଁ ନେଇ ଯେଉଁ ତୁମୁଳ କାଣ୍ଡ ହେଇଛି, ସେ ଭିଡ଼ିଓଟିକୁ ଦୟାକରି ଟିକେ ପ୍ଲେ କରିଦିଅନ୍ତୁ, ଦର୍ଶକମାନେ ବି ଦେଖିପାରିବେ, ଆମେ ବି ଟିକେ ଦେଖିବାର ସୁଯୋଗ ଲାଭ କରିପାରିବା, ପ୍ଲିଜ୍।
ପୁରା ଭର୍ତ୍ତି ହେଇଥିଲା ଡାଳରେ, ଡାଳ ଗୁଡା ପୁରା ନଇଁ ଆସୁଥିଲା। ଆଉ କଣ ଗୋଟେ ଆମ୍ବ ଅଛି କି? ଏଇ ଦି ଚାରିଟା କଣ ଅଛି ତ, ସବୁ ତ ତାଙ୍କର ଖାଇଲେ, ଆଉ ସବୁ ଖାଇଲେ।
ସତ? ହଁ, ମୁଁ ତ ଖାଇଛି, ଆଉ କାଇଁ ମୁଁ ଗୋଟେ ବି ଦେଖିବାକୁ ନାହିଁ କି ଚାଖିବାକୁ ନାହିଁ, ଆଉ ସବୁତକ ମୁଁ ଖାଇଲି।
ଗୋଟେ କଣ ଇଆଡେ ଦେଇଛି ନା ମୁଁ ଗୋଟେ? ଏ ସୁନ୍ଦରୀ ଆମ୍ବ, ତୁ ମୋରି ଆଡେ ପଡିବୁ।
ଏ ପଡ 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 ପଡ। ଏ ହେ, ଏ ଆମ୍ବଟା ବୋଧେ ମୋରି ଆଡ଼ିକି ପଡ଼ିବ। ହଁ, ଟିକେ ପବନ ହେଲେ ଏଇଟା ମୋରି ଆଡ଼ିକି ପଡ଼ିବ।
ଆମ୍ବ ଗଛଟା ତ ମୋର, ତୁ କାହିଁକି ଏଠି ଜଗିକି ବଇଛୁ ଲୋ? ଆଇ, ଆମ୍ବ ପଡିବ ମୁଁ ଖାଇବି, ସବୁ ଆମ୍ବ ତ ତୁ ଖାଇଲୁ। ଆମ୍ବ ତ ପୁରା ଡାଳକୁ ନଇଁ ପକଉଥିଲା ଯେତିକି ଆମ୍ବ ହେଇଥିଲା। ମୁଚି ମୁହିଁ ଚାଲି ଆସି ମୁଁ ଏଇ କେଇ ଦିନ ହବ ଏ ଘରକୁ ଆସି ଘରଟା ଛିନ୍ନ ବିଚ୍ଛିନ୍ନ କରିଦେଲା।
ଭଗବାନ, ମୋ ଜୀବନଟାକୁ ନଷ୍ଟ କରିଦେଲାଣି, ଏ ସବୁବେଳେ ମୋ ସାଙ୍ଗରେ ଲାଗିଲା। ଏ ଆମ୍ବ, ତୋତେ କହି ଦଉଛି, ତୁ ସେ ନାନୀ ପଟେ ଯଦି ପଡ଼ିବୁ ତାହେଲେ ତୋ କଥା ମୁଁ ବୁଝିବି। ହଁ,
ଟିକେ ତୁ ଘୁଞ୍ଚ, ତୁ ଘୁଞ୍ଚ, ଦେଖ ସେ କଣ ହଉଛି।
ମରି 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 ମରି, ଆଉ ଟିକେ ଟିକେ
ମଝିରେ ପଇଲା
ରହଲା। ଆରେ ଆରେ, ଆମ୍ବ ମତେ ମିଳିଲା।
ଦେଖ ଦେଖ, ଜମା କରିବୁନି।
ଜମା ନୁହଁ, ଜମା ନୁହଁ, ଏ ବିଲକୁଲ ନୁହଁ। ଆମ୍ବ ମଝି ମଝିଆ ପଡିଥିଲା, ତୋର ନୁହଁ କି ମୋର ନୁହଁ, ମଝି ମଝିଆ ପଡିଥିଲା ମାନେ ମୁଁ ନେବି।
ଦେଖେ ଛାଡେ ମୋର, ଚାଲ ଚାଲ, ବାପା ପାଖକୁ ଚାଲ, ବାପା ପାଖକୁ
ହଁ, ଚାଲ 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 ଚାଲ, ବାପା ବାପା ବାପା, ଶୁଣିବ ଟିକେ।
ବାପା କଳିକାଣ୍ଡି ଚାଲ କଳି, ଏଟା ଆମ୍ବ ମୋର ଲୋ।
କଳିକଣ୍ଡି
ଆଲୋ ଏଇ ପୋଡା ଭୁଇଁ କଜ୍ଜା ପାଇଁ ଝଗଡ଼ା କରୁଛୁ ମୋ ସହିତ, ଖରାପ ଲାଗୁନି। ବାପା କୁହ, ବାପା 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 ଆମ୍ବଟା ମୋ ଭାଗରେ ପଡିଥିଲା, ମୁଁ ନେବି।
ବାପା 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 ବାପା, ଆମ୍ବଟା ମୋ ଭାଗରେ ବାପା ଅଧିକ ପଡିଥିଲା, ଏଇଟାକୁ ମୁଁ ନେବି।
ହ୍ୟାଲୋ ଭାଇ, ତୁ କଣ ଆଖି ବନ୍ଦ କରି ବସିଥିଲୁ? ତୁ ହେଲେ ବସିଥିଲୁ ସେତେବେଳଠୁ, ଆମ୍ବଟା ମୋ ଭାଗରେ ପଡିଲା, ତୁ ଦେଖିପାରିଲୁନି?
ଆଲୋ ତୁ ପୁରା ବିଲେଇ, ଆଲୋ ତୁ ପୁରା ବିଲେଇ ଭଳିଆ ଅନେଇକି ବଇଥିଲୁ, ମୁଁ ଯାଉ ଯାଉ ତୁ ଝାମ୍ପିକି ନେଇଗଲୁ।
ବାପା ତାକୁ କହି ଦଉଛି, ଭାଗ ତ ଆମ୍ବ ଗଛ ମୋର ହେଇଥିଲା, ମୋ ଭାଗରେ ପଡିଥିଲା, ମୁଁ ନେବି।
ରହିଯା ବାପା, ତମେ ଘର ଦେଲ ନାନୀ କି, ଗଛ ବି ଦେଲ ନାନୀ କି, ସେ ଆମ୍ବ ଗଛ ବି ସବୁ ଦେଲ ନାନୀ କି, ଏ ଆମ୍ବ ମୋ ଆଡ଼ିକି ପଡିଥିଲା, ମୁଁ କାହିଁକି ନ ନେବି?
ଏଇ ହ୍ୟାଲୋ ଭାଇ, ଆମ୍ବ ବୋଲେ ମୋ ଆଡକୁ ପଡିଥିଲା, ବାପା କଣ କହିବେ? ବାପା ବସିଛନ୍ତି ଚୁପ୍।
ତୁ କଣ କହୁଛୁ?
ହ୍ୟାଲୋ
ହଁ, ମୁଁ ମାଇଲି।
ତୁ ଏଡେ ସାହସ ମାଇଲା, ତୋର ଏଡେ ବହକ, ତୁ ମତେ ଗଇଠା ମାଇଲୁ।
ସାହସ।
ମୁଁ ତୋର କି ଅବସ୍ଥା କରୁଛି ତୁ ଦେଖିବୁ, ବୁଝିଲୁ? ତୁ ଦେଖିବୁ ଲୋ।
ଏ ଭଗବାନ, ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ହାଁ, ଗୋଟେ ଦୁଇଟା ଆମ୍ବ ପାଇଁ ଆପଣଙ୍କ ଭିତରେ ବାଡ଼ିଆ ପିଟା ଟଣା ଓଟରା। ହେଁ, ମୋତେ ଲାଗୁଛି ଆପଣ ଯେଉଁ କୁସ୍ତି ଯେମିତି ମୁଁ ଦେଖିଲି, ସେ କୁସ୍ତି ଯଦି ଆମ୍ବ ପାଇଁ ନ କରି ଯଦି ଦେଶ ପାଇଁ କି ରାଜ୍ୟ ପାଇଁ ଯଦି କୁସ୍ତି ଖେଳରେ ଭାଗ ନେଇଯାଆନ୍ତେ, ଆଉ ଦୁଇ ଚାରିଟା ମେଡ଼ାଲ ଆମର ଦେଶକୁ ରାଜ୍ୟକୁ ପଳେଇ ଆସନ୍ତା।
ମଲା ମେଡଲ ମୋର କଣ ହବ ବା? ମେଡଲ କଣ ହବ ନା ମୋର ନାଁ କଣ ହବ ବା? ୟାରି ନାଁ ପା, ୟାରି ନାଁ ବିଶ୍ୱବିଖ୍ୟାତ, ୟା ନାଁ ପୁରା ଫେମସ।
ସାରେ, ଆପଣ ଦେଖିଲେ ନା ନାଇଁ? ହଁ, ମୁଁ ସେଠି କିଛି କହିଛି? ସେ ଆମ୍ବ ତକ ତ ମୋ ଆଡ଼ିକି ଥିଲା, ସେ ଆମ୍ବ ତକ ତ ମୁଁ ପାଇଥାନ୍ତି, ମୁଁ କାହିଁ ଝଗଡ଼ା କରିବାକୁ ଯାଇଥାନ୍ତି? ନାଇଁ, ମୁଁ କାହିଁ ଝଗଡ଼ା କରିବାକୁ ଯାଇଥାନ୍ତି? ଏ ନାନୀ ଅଣ୍ଟାରେ ଲୁଗା ଭିଡ଼ିକି ପୁରା ମୋ ଉପରକୁ ଚଢି ଆସିଲେ।
ଆଲା ଏଇ କଣ ତୋ ଉପରେ ଚଢିଗଲି? ନା କଣ ତୋ ଉପରେ ଚଢିଗଲି? ତୋ ସାଇକେଲ ନା ତୋ ସିଡ଼ିଲେ ମୁଁ ତୋ ଉପରକୁ ଚଢିଯିବି? ମଲା, ତୁ ଯଦି ଏତେ ସଂସ୍କାରୀ ଦେଖେଇ ହଉଛୁ, ଯଦି ଆମ୍ବଟା ମୋ ଆଡ଼କୁ ପଡ଼ିଗଲା, ମୁଁ ନେଇଯାଇଥାନ୍ତି। ବଡ଼ ହିସାବରେ ଅଧିକାର କାହାର? ବଡ଼ର। କାହାର କୁହନ୍ତୁ? ମୋର। ମୁଁ ତ ନେଇଗଲି, ତ ଦିଅର ସେତିକି ଗଲା ନାଇଁ। ଏତେ ନାନୀ ନାନୀ ଜୁଆର ହେଇପଡ଼ିଲୁ, ଆଠେଇକି ପୁରା ଲମ୍ବ ଖମ୍ବ ହେଇକି ପଡ଼ିଗଲୁ ମୋ ଗୋଡ଼ ତଳେ। I, ଏତେ ସମ୍ମାନ ଦଉଥିଲୁ, ତୁ ଛାଡ଼ି ଦେଇଥିଲେ ସେ ଆମ୍ବ ଗୋଟିକୁ କଣ୍ଟା ହେଇଯାଇଥାନ୍ତା ଲୋ।
ମାଲୋ କାହିଁକି ବା? ଆଲୋ କାହିଁକି ବା ମୁଁ ତମକୁ ଛାଡ଼ିଥାନ୍ତି? ତମେ ତ ବଡ ହେଇକି ସାନକୁ ବୋଲି କେତେବେଳେ ଛାଡ଼ିନା, ମୁଁ ତମକୁ କାହିଁ ଛାଡ଼ିଥାନ୍ତି?
ହଇଲା ହଇଲା, ତୁ ମୋ ଘରେ କଥା କହିବୁ? ତୁ ମୋ ଘରେ କଥା କହିବୁ? ତୁ ଏଡେ ମୁହଁ, ତୁ ଏଡେ ମୁହଁ ନେଲୁ।
କାହିଁକି ବା? କାହିଁକି ବା? କାହିଁକି ବା?
ଆରେ ୟାର, ଇଏ
ତମେ ଏତେ ବଡ ହେଇଗଲ, ତମେ
ଘରେ ଶିଖେ
ଏଇ ଏଇ,
ଏତେ ବଡ ମୁଁ କହିବି।
ଘରେ ଶିଖେଇକି
ଆରେ ହେ, ଓହୋ, ଆୟ ଆୟ, ଓହୋ, ନାରୀକି ଛୁଇଁ ହବନି। କିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମ କିଏ ଅଛନ୍ତି? ଆରେ ଲେଡିଜ କିଏ ଅଛ? ଓହୋ, ଆରେ ଲେଡିଜ କିଏ ଅଛ? ଓହୋ, ଆପଣଙ୍କୁ ନମସ୍କାର କରୁଛି, ଟିକେ ଦୟାକରି ଶାନ୍ତ ହେଇଯାଆନ୍ତୁ।
ସେଟା କଣ ନା କଣ? ବଡ, ମୁଁ ଗୋଟେ ବଡଟା, ସେ ବଡ ଯାହାଟେ ହେବି, ମୁଁ ତା ମା ସମାନ ହେବି।
ମଣିଷ
ତୋ ବାପା ମା ତୋତେ ଏଇଆ ଶିଖେଇକି ଛାଡ଼ିଛନ୍ତି?
ଆହା, ମୋ ବଡ ଯା, ବଡ ଯା ବୋଲେ କେତେବେଳେ ତମେ ମୋର କଥା ବୁଝିଛ ବା? ତମେ ତ ମତେ ସବୁବେଳେ ମାରି ଯାଇଛ।
ଟିକେ ଆଗେ ଆଗେ ଟିକେ ଟିକେ ପଶି ଯାଆନ୍ତୁ ଟିକେ।
ତମର ଯେମିତି ସୁନ୍ଦରୀ ଆମ୍ବ ପାଖରେ ଲୋଭ, ମୋର ବି ସେମିତି ସୁନ୍ଦରୀ ଆମ୍ବ ପାଖରେ ଲୋଭ।
ଓହୋ, ଆଉ କ'ଣ ଗୋଡ଼ ଧରିବି ନା କ'ଣ କରିବି?
ୟା ଭାଇ ଆଇଲେ ମୁଁ ସବୁ କଥା କହିବି ଲୋ। ଇଏ ମତେ କଣ କରୁଛି ଲୋ, ଟିଭି ଆଗରେ ଆଣିକି ବେଜିତି କରୁଛି ଲୋ।
ହଁ ହଁ, ତମ ଦିଅର ଆଇଲେ ବି ମୁଁ ସବୁ କଥା କହିବି।
ନା ନା, ଦୁଇ ଯା ଦୁଇ ଭଉଣୀ ପରି ଚଳିବା କଥା। ଆମ ଓଡ଼ିଆ ଘର ସଂସ୍କାର ସଂସ୍କୃତି ଆପଣ ସବୁ ଭୁଲିଗଲେ। ଏ ଏମିତି କ'ଣ ହଉଛନ୍ତି ଆମ୍ବ ପାଇଁ?
ନା ନା ସାର୍, କିନ୍ତୁ ଆମ୍ବଟା ଭାରି ମିଠା।
ମିଠା ମୁଁ କ'ଣ ମନା କଲି? ମିଠା ନୁହଁ ଆଉ କ'ଣ ଖଟା? ସବୁ ଆମ୍ବ ତ ପ୍ରାୟ ମିଠା। ନା ନା, ଗୋଟେ ଫଇସଲା ଆମେ କରିବା ଏଇଠି।
ହଁ, କରିଦେଲେ।
ଦେଖନ୍ତୁ ଦେଖନ୍ତୁ, ଆମ୍ବ ଯଦି ଆପଣ ଚାହୁଁଛନ୍ତି ଏ ଝଗଡ଼ାରୁ ମୁକ୍ତ ହେବା ପାଇଁ, ଆପଣ ଗୋଟେ ବର୍ଷର ଆମ୍ବ ଖାଆନ୍ତୁ, ନେକ୍ସଟ ବର୍ଷ ସିଏ ଖାଆନ୍ତୁ, ବଡ଼ଠୁ ଆରମ୍ଭ ହଉ
ହଁ, ବଡ ହିସାବରେ ମୁଁ ଗୋଟେ କାମ କରୁଛି, ମୁଁ ଏଇ ବର୍ଷଟା ଖାଉଛି, ଏ ଗଲା ଆସନକୁ ଇଏ ଖାଇବ।
ଖାଆନ୍ତୁ। ହଁ,
ଆଉ ଯଦି ଗଲା ଥରକୁ ନ ହେଲା ଆମ୍ବ?
ହେଇ ଆମ୍ବ, ହଁ, ସିଏ ବି ଠିକ୍ କଥା, ବେଳେବେଳେ ଆମ୍ବ ବି ହଉନାହିଁ।
ହଁ,
ଦେଖନ୍ତୁ, ଯଦି ଆମ୍ବ ଜମା ନହେଲା ତା ପର ବର୍ଷ ବି ଆପଣ ଖାଇବେ
ହଁ, ସେଇଆ।
ନା କ'ଣ କହୁଛନ୍ତି?
ହଉ।
ଦେଖନ୍ତୁ, ତାପରେ ବି ଯଦି କିଛି ସମସ୍ୟା ଉପୁଜୁଛି, ଆପଣ ଏଇଠିକି ଆସନ୍ତୁ। ଆମ ଯେଉଁ ଷ୍ଟୁଡ଼ିଓ ପଛପଟେ ଗୋଟେ ଆମ୍ବ ଅଛି, ନାଲି ଆମ୍ବ କି ନେଳି ଆମ୍ବ ମୁଁ ଜାଣିନି, ସେ ଆମ୍ବଟା ଆପଣ ସବୁ ନେଇଯିବେ, ଯାଆନ୍ତୁ।
ହଉ, ଏ ଆକୁ କହିଦିଅ, ସାନକୁ କହିଦିଅ କି ଯେତିକି ଆମ୍ବ ମୋ ତା ଭାଗରେ ପଡିଛି ମତେ ଦେଇଦବ। ଏଇଥର ତ ମୋର ନା, କହିଦବ କି ଆମ୍ବଟା ମତେ ଦେଇଦବ। ଯଦି ମତେ ନଦେଲା, ମୁଁ ପୁଣି ଛାତି ଉପରେ ଚଢିଯିବି।
ମୋ ବୋପା, ସାର୍ ନମସ୍କାର।
ସୁଶୀଳା ମ୍ୟାଡ଼ାମ୍ ତ ଦେଇଦେବେ, ଦେଇଦେବେ, ଏଇ ବର୍ଷଟା ଦେଇଦେବେ, ଆର ବର୍ଷଠୁ ଆପଣ ଖାଆନ୍ତୁ।
ହଁ, ମୁଁ ଦେଇଦେବି।
ଯଦି ନହେଲା ଆମ ଷ୍ଟୁଡ଼ିଓ ଗଛ ଦେଖିବା, ଯାଆନ୍ତୁ।
ହଁ, ଠିକ ଅଛି, ମୁଁ ଦେଇଦେବି।
ନମସ୍କାର। 10 ନିଶ୍ଚୟ ଆଶା କରୁଛି ଆଜିର ଏପିସୋଡ଼କୁ ଆପଣ ଏନ୍ଜୟ କରିଥିବେ।
ଆଉ।
ଯିବା ପୂର୍ବରୁ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ ଥରେ ଆପଣଙ୍କ ସହିତ ଦେଖାହେବ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।